ଗତ 14 ତାରିଖ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପିପି କଲେଜ ଛକ ନିକଟରୁ ସିସିଟିଭି କ୍ୟାମେରା ଆଗରୁ ଏକ ବୋଲେରୋ ଗାଡ଼ି ଚୋରି ହୋଇଥିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ଲକ୍ଷ୍ମୀପ୍ରିୟା ନାୟକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ପୋଲିସର ଚଢ଼ାଉ ଜାରି ରହିଥିଲା। ସେହିପରି କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଥାନା ଅଞ୍ଚଳରୁ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ମଧ୍ୟ ଚୋରି ହୋଇଥିଲା। ସିସିଟିଭିକୁ ଆଧାର କରି ଉଭୟ ଥାନାରେ ମିଳିତ ପ୍ରୟାସରେ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରୁ ଏକ କୁଖ୍ୟାତ ଫୋର୍ ହ୍ୱିଲର ଚୋରି ରାକେଟକୁ ଧରିବାରେ ସଫଳ ହୋଇଛି। କୁଖ୍ୟାତ ଅପରାଧୀ ମାରୁତି ବେହେରା, ଯାହାର ନାମରେ 25ରୁ ଉର୍ଦ୍ଧ୍ୱ କେସ୍ ରହିଥିବା ବେଳେ ତା ସହିତ ଏକ ନାବାଳକକୁ ମଧ୍ୟ ଗିରଫ କରିଛି। ମାରୁତି ବେହେରାର ଭଦ୍ରକ ଜିଲ୍ଲାର ଦୁଇ ଜଣ ଗାଡ଼ି ଚୋରଙ୍କ ସହ ଲିଙ୍କ ଥିବା ଜଣାପଡ଼ିବା ପରେ ଭଦ୍ରକରୁ ଆବୁ ଆଲିଆସ୍ ଶେଖ ଆବୁ ରାଜା ଓ ଶୁକଦେବ ମଲ୍ଲିକ ନାମକ ଦୁଇ ଜଣଙ୍କୁ ଗିରଫ କରାଯାଇ ସେମାନଙ୍କଠାରୁ ଗୋଟିଏ ବୋଲେରୋ ଗାଡ଼ି ଓ ବୋଲେରୋ ପିକଅପ୍ ଭ୍ୟାନ୍ର କଟାଯାଇଥିବା ଯନ୍ତ୍ରାଂଶକୁ ଜବତ କରି ନିଶ୍ଚିନ୍ତକୋଇଲି ଥାନାକୁ ଅଣାଯାଇଛି। ଏହି ଯନ୍ତ୍ରାଂଶକୁ ସେ କଲିକତାରେ ବିକ୍ରି କରିଥାନ୍ତେ ବୋଲି ସୂଚନା ମିଳିଛି। ଏମାନଙ୍କ ନାମରେ ଭଦ୍ରକ, ଯାଜପୁର ଓ ଜେନାପୁର ଥାନା ଅଞ୍ଚଳରେ ଏକାଧିକ କେସ୍ ଥିବା ଜଣାପଡ଼ିଛି। ଏହି ଘଟଣାରେ ଚାରିଜଣ ଚୋରଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଆଉ ଦୁଇ ଜଣ ଚୋର ଫେରାର ଥିବାବେଳେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଥିବା ବେଳେ ନାବାଳକକୁ ଜୁଭେନାଇଲ ଜଷ୍ଟିସ୍ କୋର୍ଟରେ ହାଜର କରାଯିବା ନେଇ ନିଶ୍ଚିନ୍ତକୋଇଲି ଥାନାରେ ପ୍ରେସମିଟ୍ରେ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆପଣମାନଙ୍କୁ ଆଜି ଏଠାକୁ ଡାକିବାର ଏଠି ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଉଛି, ଏଥିରେ ଗୋଟେ କୁଖ୍ୟାତ ଫୋର୍ ହ୍ୱିଲର୍ ରାକେଟ୍ ଚୋରି ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ ନିଶ୍ଚିନ୍ତକୋଇଲି ଥାନା, ଭଦ୍ରେଶ୍ୱର ଥାନା ମିଶି କରିଛନ୍ତି। ଗତ 14 ତାରିଖ ଦିନ ରାତି ଭୋର ସମୟରେ କମ୍ପ୍ଲେନାଣ୍ଟ ଲକ୍ଷ୍ମୀପ୍ରିୟା ନାୟକ ଆମ ପିପି କଲେଜ ଛକ ନିଶ୍ଚିନ୍ତକୋଇଲି ତାଙ୍କ ବୋଲେରୋଟି କେହି ଚୋରି କରି ନେଇଯାଇଥିଲେ। ତ ସେଠି ଆମକୁ ଗୋଟେ ସିସିଟିଭି ଫୁଟେଜ୍ ମିଳିଥିଲା। ସେ ସିସିଟିଭି ଫୁଟେଜ୍କୁ ଆଧାର କରି ଆମେ ପ୍ରଥମେ ମାରୁତି ବେହେରା, ଯିଏକି ଜଣେ ଭେଟେରାନ୍ କ୍ରିମିନାଲ୍, ତା ନାଁରେ ପ୍ରାୟ 25 ପାଖାପାଖି କେସ୍ ଅଛି। ତା ସାଙ୍ଗରେ ଗୋଟେ ଛୋଟ ପିଲା, ତାର ନାଁ ତ କହିହେବନି, 13 ବର୍ଷର, ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସିଏ ଯିଏ ମାରୁତି ଯିଏ, ସିଏ ଆମକୁ ଲିଡ଼୍ କରିଥିଲା ଟୁୱାର୍ଡ଼ସ୍ ଭଦ୍ରକ, ଯେଉଁଠି ଭଦ୍ରକରେ ମଧ୍ୟ ଅବୁ ଆଲିଆସ୍ ଶେଖ ଆବୁ ରାଜା ଏବଂ ଶୁକଦେବ ମଲ୍ଲିକ, ଏ ଦୁଇ ଜଣ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତାଙ୍କର ଘର। ତାଙ୍କ ପାଖରୁ ଏଇ ଯେଉଁ ଗୋଟିଏ ଯେଉଁ ବୋଲେରୋଟି ଚୋରି ହେଇଥିଲା ସେଇଠି ଏବଂ ଭଦ୍ରେଶ୍ୱରରୁ କେସ୍ ନମ୍ବର 20/23, 8 ତାରିଖ ଦିନ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ ଚୋରି ହେଇଥିଲା।
ନିଶ୍ଚିନ୍ତକୋଇଲିରୁ ସୁଜାତା ଗୋସ୍ୱାମୀଙ୍କ ସହ ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।